ଆମେ ତ ଦୀର୍ଘ ଦିନ ଧରି ଦର୍ଶନ କରିନଥିଲୁ, ଆଉ ଦର୍ଶନ ଯେଉଁ କରିକି ଆସିଲୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ। ସିଏ ଭକ୍ତ ଭଗବାନଙ୍କର ଯେଉଁ ଦିବ୍ୟ ମିଳନ, ଭଗବାନ ଯେଉଁ ତାଙ୍କ ନିଜ ଭକ୍ତମାନଙ୍କ ଦୂରରେ ଏତିକି ଦିନ ଥିଲେ, ମୁଁ ଭାବୁଛି ଏଇଟା କେବଳ ଏଇଥିପାଇଁ ଥିଲେ ଯେ ଯେତିକି ଦୂରତା ରହିବ, ପୁଣି ଥରେ ମିଳନ ହେଲା ବେଳକୁ ତାଙ୍କୁ ସେଇ ଦିବ୍ୟ ଆନନ୍ଦ ଠାକୁରଙ୍କୁ ବି ଲାଗିବ, ଭକ୍ତକୁ ବି ଲାଗିବ। ସେଇଥିପାଇଁ ଆଜି ଭକ୍ତମାନେ ବହୁତ ଉତ୍ସାହିତ, ସମସ୍ତେ ଆନନ୍ଦିତ, ସମସ୍ତଙ୍କର ହସ ଆନନ୍ଦର ରୋଳ ଖେଳି ଯାଇଛି, ସମସ୍ତେ ଦିବ୍ୟ ଆନନ୍ଦର ମହୋତ୍ସବ ଭିତରେ ଅଛନ୍ତି। ଆମେ ମଧ୍ୟ ସେଇ ଆନନ୍ଦର ପଣିକିଆ ପାଇଛୁ। ଶ୍ରୀକ୍ଷେତ୍ରରେ ଆଜି ଆନନ୍ଦର ଲହରୀ ଖେଳୁଛି, ସତେ ଯେମିତି ଆଉ ଥରେ ରଥଯାତ୍ରା ହେଉଛି, ସତେ ଯେମିତି ମାନେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ବ୍ରଜରେ ପହଞ୍ଚି ଯାଇଛନ୍ତି, ସତେ ଯେମିତି ପ୍ରିୟ ଗୋପୀମାନେ ଗୋପାଙ୍ଗନାମାନେ ତାଙ୍କ ପଛରେ ଛୁଟି ଯାଉଛନ୍ତି। ଏଇଭଳି ଗୋଟେ ଦିବ୍ୟ ଆନନ୍ଦ ଶ୍ରୀକ୍ଷେତ୍ରବାସୀ ଆଜି ନେଇଛନ୍ତି। ସମସ୍ତେ ସେଇ ଧାରା ପ୍ରବାହରେ ଯାଇକି ଦର୍ଶନ କରି ଚାଲିଛନ୍ତି। ସମସ୍ତେ ପୋଲିସ ମାନେ, ଜଗିଥିବା ଲୋକମାନେ, ଦର୍ଶନାର୍ଥୀମାନେ, ସମସ୍ତଙ୍କର ବ୍ୟାକୁଳତା ଆଉ ଆନନ୍ଦ କହିଲେ ନ ସରେ। ସେ ସମୟର ଅନୁଭୂତି ମନ କହୁଥିଲା କି ରଖେଇ ଦିଅନ୍ତା କି ଯାଆନ୍ତି ନାହିଁ ଛାଡ଼ି, କିନ୍ତୁ ଆଗରୁ ପଛରୁ ସମସ୍ତେ ଚାଲ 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 କହୁଥିଲେ। ୟାରି ଭିତରେ କାଳିଆଙ୍କୁ ଟିକେ ଅନୁରୋଧ କରିବାକୁ ପଡ଼ୁଥିଲା, ପ୍ରଭୁ ଆଉ ଗୋଟେ କ୍ଷଣ ରଖେଇ ଦିଅ, ଆଉ ଗୋଟେ କ୍ଷଣ ରଖେଇ ଦିଅ। ସିଏ ବି ଯେମିତି ଭାବୁଥିଲେ ଯେ ମୋର ବି ଇଚ୍ଛା ତମେ ଅଟକି ଯାଅ, କିନ୍ତୁ ଅଗଣିତ ଭକ୍ତ ଯେ ଅପେକ୍ଷା କରି ଯେଉଁ ଦିବ୍ୟ ପଦ୍ମଲୋଚନ ଦର୍ଶନ ହେଉଛନ୍ତି, ସତେ ଯେମିତି ତାଙ୍କର ତ ପରିଚୟ ସେ ଆଖି ଯୋଡ଼ିକ, ଆଉ ସେଇ ଚକା ଆଖିରେ ଯେମିତି ପ୍ରତିଭକ୍ତକୁ ଇଙ୍ଗିତ ଦେଉଛନ୍ତି, ମୁଁ ତମ ପାଖରେ ସବୁବେଳେ ଉପସ୍ଥିତ ଅଛି, ତମକୁ ଦେଖିବା ପାଇଁ ମୁଁ ବ୍ୟାକୁଳ ହେଇଥିଲି।
ନିଶ୍ଚିତ ଭାବରେ ଆମକୁ ଲାଗିଲା ଯେମିତି ଆମେ ବହୁଦିନ ପରେ ପ୍ରତୀକ୍ଷା ପରେ ଆଜିର ଅନ୍ତ ଘଟିଛି। ପ୍ରଭୁଙ୍କର କୃପାରୁ ଆମେ ତାଙ୍କର ଦର୍ଶନ ପାଇଲୁ। ଆମେ ଯଦିଓ ଜଗନ୍ନାଥଙ୍କର ପାଖରେ ରହିଛୁ, ଘର ଆମର ପାଖାପାଖି ଏକଦମ ବରାଇ ଲେନ୍ରେ, କିନ୍ତୁ ଆମେ ତାଙ୍କ ଦର୍ଶନରୁ ବଞ୍ଚିତ ଥିଲୁ ଦୀର୍ଘ ଦିନ ହେଲା। ସେଇଥିପାଇଁ ଯେଉଁ କଷ୍ଟ ହେଉଥିଲା, ସେ କଷ୍ଟର ଆଜି ପୂର୍ଣ୍ଣଚ୍ଛେଦ ଘଟିଛି। ପ୍ରଭୁଙ୍କ କୃପା ଆମେ ପାଇଛୁ। ଭଗବାନ କୃପା ଆମେ କିନ୍ତୁ କରୁଥିବେ ବୋଲି ଆମେ ଆଶା କରୁଛୁ। ହଁ, ନିଶ୍ଚିତ ଭାବରେ ଆମେ ଚାହିଁବୁ। ଆମେ ବେଶୀ ସମୟ ନଷ୍ଟ ନକରି ଶୀଘ୍ର ପ୍ରସ୍ଥାନ କରିବାକୁ ଚେଷ୍ଟା କଲୁ, କାରଣ ବହୁତ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କୃପା ପାଇବା ପାଇଁକା।
କାଲି ପୁରା ରାତିରୁ ପୁରା ଚାହିଁକିରି ବସିଥିଲି, ଆରେ କେମିତି ସକାଳ ହେବ, 7ଟା ବାଜିବ, ମୁଁ କେମିତି ଯାଇକି ଦେଖିକି ମାନେ ଦିଅଙ୍କୁ ଦେଖିବି ବୋଲି। ଦିଅଙ୍କୁ ଦେଖିବ କେମିତି, ମାନେ ମୋ ମାନେ ଗୋଟେ ପାଦ ଗଲାବେଳକୁ ମୋତେ ଲାଗୁଥାଏ ମାନେ ଏମିତି ମୁଁ କେମିତି ତାଙ୍କ ପାଖରେ ଯାଇକି ପହଞ୍ଚିବି ବୋଲି। ତାଙ୍କ ପାଖରେ ଯାଇକି ପହଞ୍ଚି ଯେତେବେଳେ ଦର୍ଶନ କଲି, ଯେତେବେଳେ ସେତିକି ମୋର ଆଉ ବିଶ୍ୱାସ ହେଉନି କେମିତି ଯିବି ବୋଲି। ସେଠି ଯାଇକି ଯେତେବେଳେ ଦେଖିଦେଲି, ମାନେ ମୋ ସେଇ ଆନନ୍ଦ ମୁଁ ମାନେ କହିପାରୁନି, ବର୍ଣ୍ଣନା କରିପାରୁନି। ମାନେ ଏତେ ମୋତେ ଖୁସି ଲାଗିଲା, ଏତେ କେମିତି ସତରେ ମୋତେ ଭଗବାନ ଏତେ କୃପା କଲେ, ମାନେ ଏତେ କୃପା ଭଳିଆ ଲାଗୁଛି ମୋତେ ସତରେ ଦର୍ଶନ ଖାଲି କରିଦେଲି ବୋଲି।
କ'ଣ କହିବି, ଭାଷା ପାଉନି କହିବାକୁ। ଏତେ ଆନନ୍ଦ, ଏତେ ଆନନ୍ଦ, ମୋତେ ଲାଗୁଛି ନୂତନ ଜନ୍ମ ପାଇଲି। ଯୁଗେ ଯୁଗେ ଭଗବାନ ଭକ୍ତର ସମ୍ପର୍କ ନିବିଡ଼, ସେ ସଦାବେଳେ କରୁଣା କରିଚାଲିଛନ୍ତି, କେତେବେଳେ ବିରହ ଦେଇ, କେତେବେଳେ ମିଳନ ଦେଇ। ଏତେ 9 ମାସର ବିରହ ପରେ ଆଜିର ଯେଉଁ ମହାମିଳନ, ସେଥିରେ ଆନନ୍ଦର ଏତେ ଯେ ତାର ଭାଷା ହିଁ ନାହିଁ, କେମିତି କ'ଣ କହିବି।
ଆତ୍ମା ପରମାତ୍ମା ମିଳନରେ ଯେଉଁ ଖୁସି ଲାଗୁଛି, ତା 9 ମାସ ହେଲା ଆଉ ଆମେ ପାଉନଥିଲୁ, ଆସିବୁ ବୋଲି ମନରେ ନଥିଲା। ସେ ଜଗନ୍ନାଥଙ୍କୁ ଦେଖିଲା ବେଳେ ହୃଦୟରେ ଯେଉଁ ବେଦନା ଆମର ଦୂର ହେଇଯାଉଥିଲା, ଯେତେ କଷ୍ଟ, ଯେତେ କରୋନାର ଦାଉ ସବୁ ଉଭେଇ ଯାଉଥିଲା। ସତେ ସେ ଭୟ ଆଉ ନଥିଲା। ସେ ଭଗବାନ ପରମାତ୍ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ମହାପ୍ରଭୁଙ୍କୁ ଦେଖିବୁ ବୋଲି ମନରେ ନଥିଲା। କେତେ କଥା ଭାବିଲେ ସୁଦ୍ଧା ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛୁ, ସେଠି ମୂକ ହେଇଯାଉଛୁ ପ୍ରଭୁଙ୍କ ମୁହଁକୁ ଚାହିଁକିରି। କ'ଣ କହିବୁ, ଯିଏ ଆମକୁ ଏଇ ଶ୍ରୀକ୍ଷେତ୍ରକୁ ଆଣିଛି ଆମର ବାପା ମା, ସେମାନଙ୍କୁ କୋଟି କୋଟି ଦଣ୍ଡବତ। ଆମେ ଶ୍ରୀକ୍ଷେତ୍ରରେ ଜନ୍ମ ହେଇ ମହାପୁଣ୍ୟ କରିଛୁ। ମାର୍କେଟ ପର୍ଯ୍ୟନ୍ତ ଚାଲିକିରି ଯିବିଲେ ମନରେ ନଥିଲା ଗୋଡ଼ର ଯନ୍ତ୍ରଣାରେ, କିନ୍ତୁ ଆମର ନଅର କଚେରୀ ପାଖରୁ ଜଣେ ବାବୁ କହିଲେ ଯାଅ ଭାରି ଏଇପଟୁ। ସେଇ ଏକା ଚମତ୍କାର, ସେଇ ଏକା ସବୁ ପ୍ରଭୁ, ସେଇ ନୀଳାମୟ ପ୍ରଭୁ। ତାଙ୍କୁ ଦେଖିବୁ ବୋଲେ ମନରେ କୌଣସି ପ୍ରକାର ଇଏ ନଥିଲା, କିନ୍ତୁ ପ୍ରଭୁଙ୍କର ଏତିକି ଦୟା, ମହାପ୍ରଭୁ ନେଇଗଲେ ସୁରୁଖୁରୁରେ, ଦର୍ଶନ କରିକିରି ଆସିଲୁ। ଏତିକି ଜଗନ୍ନାଥ କରନ୍ତୁ, ସଂସାର ମଙ୍ଗଳମୟ କରନ୍ତୁ।